ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଏମଭି 7 ରୁ ବିଶାଖାପାଟଣା ଯାଉଥିବା ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 29 ଜଣ ଯାତ୍ରୀ ଥିବାବେଳେ ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ସାଲୁର ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ଆହତ ଯାତ୍ରୀଙ୍କୁ ସାଲୁରରୁ ବିଜୟନଗରମ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ ଓଏସ୍ଆରଟିସିର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଗୁରୁତରଙ୍କୁ ବିଜୟନଗରମ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କୁନା ଖରା ପଟାଙ୍ଗୀ ପ୍ରତିନିଧି ଯୋଡ଼େଇଛନ୍ତି। କୁନା, ଇଏ କେମିତି ଦୁର୍ଘଟଣା ଘଟିଲା? ପୁରା ଦୁର୍ଘଟଣା ବାବଦରେ ବିସ୍ତୃତ ଭାବରେ ଟିକେ ସୂଚନା ଦେବେ କି?
ଦେଖନ୍ତୁ ଲିପି, ବିଶେଷ ଭାବେ ଏଇ ଦୁର୍ଘଟଣାଟି ଗତକାଲି ରାତ୍ରି ପ୍ରାୟ 1 ଘଣ୍ଟାରୁ 2ଟା ବାଜି ସମୟରେ ହେଇଥିଲା। ଯାହା ସୂଚନା ଅନୁସାରେ ଏମଭି 7 ରୁ ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍ଟି ସାଲୁର ବାଇପାସ୍ ନିକଟରେ ଷ୍ଟେରିଂ ଲକ୍ ହେବା ଦ୍ୱାରା ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଯାହା ସେଠାକାର ଡ୍ରାଇଭର ଯିଏ ଥିଲେ ସେ ସୂଚନା ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଗାଡ଼ିରେ ସର୍ବମୋଟ 29 ଜଣ ଯାତ୍ରୀ ଯିଏକି ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଥିଲେ, ସେଇ ଯାତ୍ରା ସମୟରେ ସେ ଗାଡ଼ିରେ ରହିଥିଲେ। ଯେତେବେଳେ ଦୁର୍ଘଟଣା ଘଟିଥିଲା, ଘଟଣାସ୍ଥଳରେ 7 ଜଣ ଗୁରୁତର ଆହତ ହୋଇଥିବା ହେତୁ ପ୍ରଥମେ ସେମାନଙ୍କୁ ସାଲୁର ସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହୁରି ତାଙ୍କର ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବିଜୟନଗରମ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ରହିଛି ଲିପି।
ତେବେ କେତେ ଜଣ ମୋଟ ଯାତ୍ରୀ ଥିଲେ ଇଏ ଦୁର୍ଘଟଣା ବେଳେ? କେତେ ଜଣ ଗୁରୁତର ହୋଇଛନ୍ତି ଆଉ କେତେ ଜଣ ସାମାନ୍ୟ ଆହତ ହୋଇଛନ୍ତି, ସେ ବାବଦରେ କ'ଣ ସୂଚନା ରହୁଛି?
ସୂଚନା ଅନୁସାରେ ଟୋଟାଲ 29 ଜଣ ଯାତ୍ରୀ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଥିଲେ। ସେଥିମଧ୍ୟରୁ 7 ଜଣ ଗୁରୁତର ଅବସ୍ଥାରେ ବିଜୟନଗରମ ମେଡିକାଲରେ ଭର୍ତ୍ତି ହୋଇଥିବା ଯାହା ସୂଚନା ରହିଛି। ଏହି ଖବର ପାଇବା ପରେ ମଧ୍ୟ ଘଟଣାସ୍ଥଳରେ ସାଲୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଯାହା ସୂଚନା ରହିଛି ଲିପି।
ତ କୁନା, ଦୁର୍ଘଟଣାର କେତେ ସମୟ ଭିତରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା?
ଯାହା ସୂଚନା ରହିଛି ଆମ ପାଖରେ ଲିପି, ସୂଚନା ମୁତାବିକ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା ରାତ୍ରି ପ୍ରାୟ ଘଣ୍ଟେରୁ 2ଟା ମଧ୍ୟରେ, ଦୁର୍ଘଟଣା ଘଟିବାର ଅଧଘଣ୍ଟାରୁ 45 ମିନିଟ ଭିତରେ ସେଠାରେ ପହଞ୍ଚିଥିଲେ ସାଲୁର ପୋଲିସ ଆଉ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।
କୁହାଯାଉଛି ଯେ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଜଣକ କ'ଣ ସାବଧାନତା ସହ ଗାଡ଼ି ଚଳାଉନଥିଲେ କି? କୋଉ ଦିଗ ସାମ୍ନାକୁ ଆସୁଛି?
ନାଇଁ, ଡ୍ରାଇଭରଙ୍କ କହିବା ଅନୁସାରେ ଯେତେବେଳେ ଦୁର୍ଘଟଣା ଘଟିଥିଲା ଷ୍ଟେରିଂ ଲକ୍ ହେଇଯାଇଥିଲା। ବସ୍ର ଷ୍ଟେରିଂ ଲକ୍ ହେବା ପରେ ସେ ଦୁର୍ଘଟଣା ସେ ଯାତ୍ରୀମାନଙ୍କୁ ବଞ୍ଚେଇବା ପାଇଁ ସେ ଅନ୍ୟତ୍ର ନେଇକରି ସେ ଦୁର୍ଘଟଣାକୁ ସାଇଡ କରିଥିଲେ, ଯାହାଦ୍ୱାରା ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ କୁନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ଯେଉଁ 7 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାର କିଛି ସମୟ ଭିତରେ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।